ଆଜି ହେଲା କାର୍ତ୍ତିକ ମାସର ପ୍ରଥମ ସୋମବାର। ସେଥିଲାଗି ସକାଳୁ ସକାଳୁ ଗାଧେଇ ପଡ଼ି ଶାଢ଼ୀଟିଏ ପିନ୍ଧି ଦେଇକି, ସଧବା ନାରୀର ପ୍ରତୀକ ଶଙ୍ଖା ସିନ୍ଦୁର ଲଗେଇକି ଚଉରା ମୂଳକୁ ପଳେଇ ଆସିଲି ମୁରୁଜ ପକେଇବା ପାଇଁ। ଚଉରା ମୂଳରେ ମୁରୁଜ ପକେଇ ସାରି ମା ବୃନ୍ଦାବତୀଙ୍କୁ ନୂଆ ବସ୍ତ୍ର, ଚୁଡ଼ି ପିନ୍ଧେଇ ତାଙ୍କର ବନ୍ଦାପନା କରି ରୋଷେଇ ଘରକୁ ପଳେଇ ଆସିଲି ହବିଷ ଖାଇବା ବନେଇବା। ଫାଷ୍ଟ ପଞ୍ଚାମୃତର ଯୋଗାଡ଼ କରିଦେଇକି ସ୍ୱାମୀଙ୍କୁ ନେଇକି ଦେଇଦେଲି। ସିଏ ଭୋଲେ ବାବାଙ୍କୁ ପଞ୍ଚାମୃତରେ ଅଭିଷେକ କରାଇ ତାଙ୍କର ପୂଜା କରିନେଲେ। ଆଜିର ସୋମବାର ହବିଷ ଥାଳି ବନେଇବା ପାଇଁ ପ୍ରଥମେ ମୁଁ ଅରୁଆ ଅନ୍ନ ବନେଇବା ପାଇଁ ଭାତ ବସେଇଦେଲି। ସେଇଟା ବାସ୍ନା ହେବା ପାଇଁ ସେଥିରେ ପକେଇଦେଲି ଅନ୍ନପୂର୍ଣ୍ଣା ପତ୍ର। ହବିଷ ଡାଲମା ପାଇଁ ପନିପରିବା କାଟି ନଡ଼ିଆ ଗୋଟେ କୋରି ଦେଇକି କଞ୍ଚା ମୁଗ ଡାଲି ଟିକେ ସିଝି ଆସିଲା ବେଳକୁ ସେଥିରେ କଞ୍ଚା କଦଳୀ, ସାରୁ ପକେଇଦେଲି। ସିଏ ଟିକେ ସିଝି ଆସିଲା ବେଳକୁ ସେଥିରେ ଛେଚିକି ଟିକେ ଓଉ ପକେଇଦେଲି, ନଡ଼ିଆ କୋରା ପକେଇଦେଲି, ଲାଷ୍ଟରେ ପକେଇଦେଲି ଦେଶୀ ଘିଅ ପକେଇକି ନାଲି କୋଶଳା ଶାଗକୁ ଭାଜି ଦେଇକି ଲାଷ୍ଟରେ ପକେଇଦେଲି ନଡ଼ିଆ କୋରା, ଜିରା ଲଙ୍କା ଗୁଣ୍ଡ ଦେଇକି କଞ୍ଚା କଦଳୀ ଏବଂ ସାରୁକୁ ଭାଜିଦେଲି। ପଞ୍ଚ ଫୁଟଣ, କଞ୍ଚା ଲଙ୍କା, ଆମ୍ବ କଷିଆ ଅଦା, ଭେରସୁଙ୍ଗା ପତ୍ର, ଜିରା ଲଙ୍କା ବଟା ଏବଂ ଗୁଡ଼ ଦେଇକି ବନେଇଦେଲି ଓଉ ଖଟା। ସବୁକୁ ନେଇକି ଭୋଗ ଲଗେଇ ଦେଇକି ସେଇ